ଲଗାଣ ବର୍ଷାରେ ବେହାଲ ନୂଆପଡା ଜିଲ୍ଲା। ବର୍ଷାରେ ଧୋଇନେଲା ଲୋକଙ୍କ ସୁଖ। ତ୍ରାହି ତ୍ରାହି ସାଧାରଣ ଜନତା। ଲଘୁଚାପ ଜନିତ ଲଗାଣ ବର୍ଷା ଓଡ଼ିଶା ସାରା ଅନେକ ଧନଜୀବନ ଅସ୍ତବ୍ୟସ୍ତ। ଭାଙ୍ଗିଲା ନଈ, ନାଳ ବିଚ୍ଛିନ୍ନ ହେଲା ରାସ୍ତାଘାଟ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
ଆପଣଙ୍କର ନାଁ?
ମୋର୍ ନାଁ ନିତେଶ୍ୱର ନାୟକ, ମୁଁ ଜଲମକଟା ଗାଁର ଲୋକ।
ତ ଆଜ୍ଞା, ଏଇ ଜଲମକଟାରେ ବହୁତ ଲୋକ ପାଣିର ଅସୁବିଧା ହେଇଛି ବୋଲୁଛନ୍, କାଣା ଅସୁବିଧା ହେଇଛି, କେନ୍ତା କରି ରହୁଛନ୍, ଟିକେ କହନ୍ତୁ।
ଆଜ୍ଞା, ମିନିମମ୍ ନାଇଁ ହେଲେ ବି 30-35 ଘରକେ ପୁରା ପାଣି ପଶି ଯାଇକିନା ନିକେ ସେମାନଙ୍କୁ ସ୍ଥାନାନ୍ତର କରାହେଇଛେ, ବୁଦ୍ଧିକମନା ସ୍କୁଲରେ ରଖାହେଇଛି। ପୁରା ସବୁ ଜିନିଷ ପତର ନିକେ ପୁରା କ୍ଷୟକ୍ଷତି ହେଇଯାଇଛେ, ଚାଉଳ ଧାନ ଟାନ ସବୁ ପୁରା ପାଣି ପଶିଯିବାରୁ।
ତ ଏବେ କାଣା ତହସିଲଦାର ହେଇଥିଲା କି ନାଇଁ?
ତହସିଲଦାର ସାର୍ ତ ଆସିନାହାନ୍ତି।
ହଁ, ଏବେ ଏଇ ବାବଦରେ ସରପଞ୍ଚ ଜାଣିছে କି ନାଇଁ?
ସରପଞ୍ଚ ନେଇ ଜାଣବାର ଆଜ୍ଞା, ସରପଞ୍ଚ ତ କେନ୍ ଆଡ଼େ ଯାଇଛେ ଯେ ଜଣା ନାଇଁ ଆଜ୍ଞା, ଆମେ ନିଜେ ନେଇକରି ସ୍କୁଲରେ ଛାଡ଼ିଛୁ।
ତ ଏବେ ସରକାରକେ କାଣା ଅଭିଯୋଗ କରବ?
ସରକାରକେ ଟିକେ କ୍ଷତିପୂରଣ ଯେନ୍ତା କି ସୁବିଧା ହେବା ଲୋକଙ୍କର, ଲୋକ ନାଇଁ ତ ବହୁତ ପରିଶାନ ବି ହେଇଛନ୍, ତାଙ୍କର ଚାଉଳ ଧାନ ସବୁ ନିକେ ସମ୍ପୂର୍ଣ୍ଣ ଭିଜି ଯାଇଛେ, ଓଦା ହେଇଯାଇଛେ।
ଏଇଟା ତ ଦେଖୁଛ, ପେନ୍ ବେଡ଼ ପେନ୍ ନେଇଗଲା। ଦୋକାନ ଗୋଟେ ଥିଲା, ସବୁ ପେନ୍ ସମିଗଲା, ଅଧା ଭରି ପାରନୁ, ଅଧା ନେଇ ପାରନୁ। ସବୁ ସେ ଫ୍ରିଜର ମାନେ ସବୁ ପେନ୍ ପୁନା ସମି ଯାଇଛି, ସବୁ କମ୍ପ୍ୟୁଟର ଜିନିଷ ଥିଲା।
ଏବେ କେନ୍ତା କରୁଛ ଏଇଟା?
ଏବେ ଆର୍ କ୍ୟା କରମୁ, ପେନ୍ ତ ହଟଲେ ଆର୍ କ୍ୟା କରମୁ।
କିଏ କିଏ ତହସିଲଦାର ଫସିଲଦାର କିଏ କିଏ ଆଇଥିଲା ଆଜ୍ଞା?
ଆସିଥିଲେ ତହସିଲଦାର ଆଜ୍ଞା ମାନେ, ସିଆଡ଼ୁ ଦେଖିଲେ, ଆରୁ ସେ RI ଫାରାଇ ସରପଞ୍ଚ କାହାକେ ଫୋନ୍ କଲେ, ସେମାନେ ବି ଆସିଥିଲେ, ଇନକ୍ୱାରି କଲେ।
ହଁ, କେତେ ଲୋକର ଘର ଏନ୍ତା ହେଇଛେ?
ହେଇଛି ଆମର ଗାଁଟି 8, 10, 12 ଲୋକ। ଦେଖୁଛ ତ, ସବୁ ପେନ୍ ତରା ତରା ଭାଗିଛେ, ଲୋକମାନେ ଘର ଛାଡ଼ିକି ପଲେଇ ଯାଇଛନ୍।
ଆଚ୍ଛା, ଏଇଟା ଦେଖିଲା ପରେ ସରପଞ୍ଚ ଆସିଥିଲା କି ନାଇଁ?
ସରପଞ୍ଚ ତ ନେଇ ଆସେ ସେ।
ହଁ, ତମର ନା?
ମୋ ନାଁ ଖିରମନି।
କେନ୍ ଗାଁ?
ଜଲମକଟା।
ହଁ, କାଣା ଅସୁବିଧା ହେଇଛେ କହ ତ?
ପଲା ମାନେ ତ ସବୁ ପେନ୍ ବୁଡ଼େଇ ଦେଇଛେ ନା, ଘିଚି ନେଲା ନା, ସବୁ ପେନ୍ ଚାପି ଦେଇଛେ ନା।
ତ ଏବେ କେନ୍ତା କରୁଛ?
ଘରେ ନା ବି ସବୁ ପେନ୍ ବିଟା ବୁଡ଼େଇ ଦେଇଛେ ନା।
କେଁ କେଁ ଚାଷ ତମର ଖରାପ ହେଇଛେ?
ଲେହେର ହେଇଛେ, ଧାନ ପଲା ହେଇଛେ, ଆରୁ ସବ ଭେଣି ବରବଟି ରଖିଥିନୁ, ବିରି ବୁନଥିନୁ।
ସବୁ ବୁଡ଼େଇ ଦେଲା?
ହଏ।
ଏବେ କେନ୍ତା କରୁଛ?
ଏବେ କିଆ କରମୁ ତାଲି ବୁଆ?
ଆଉ ସରକାର କେ କାଣା କହବ?
ଦେବ ବଲମୁ ସାହାଯ୍ୟ ଜହି ପଲା କରିଛନ୍, ଆର୍ କେଣା ରୋମୁ ବୁନମୁ ତାଲି? ଘରେ ଯେତେ ଥିଲା ତ ସବ ଦି ଦେଇଛୁ ନା, ବୁନି ଦେଇଛୁ ନା।
ଠିକ ଅଛି। ହଁ ଭାଇ, ତମର ନା?
ମୋର ନାଁ ସୀମାଞ୍ଚଳ ନାୟକ।
ହଁ, କାଣା ଅସୁବିଧା ହେଇଛେ? ତମର ଘର ଦୁଆର ମାନେ ଭାଙ୍ଗି ଯାଇଛେ ବୋଲଛନ୍, କହ ତ ଟିକେ।
ଏଇଟା ତ ଡାଇରେକ୍ଟ ହଠାତ୍ ପେନ୍ ମାରଲା ଯେ ପୁରା ପେନ୍ ଆସିଗଲା ଯେ ଆମେ ବାହାରି ବି ନି ପାରି। ଆର୍ ସବୁ ଜାଗା ମାନକେ ଯେହେତୁ ମାନେ ସବୁ ଭରି ନେଇଛେ, ଘର ଦ୍ୱାର ବି ଭାଙ୍ଗି ଯାଇଛେ। ଆମକେ ଟିକେ ସରକାର ତରଫରୁ ଟିକେ କିଛି ହେଲ୍ପ ଗୋଟେ ମିଳିଲେ ଭଲ ହେତା।
ଆଚ୍ଛା, ଏଇ ଯେନ୍ ଲଗାଣ ବର୍ଷାରେ ଭାଙ୍ଗିଗଲା, କିଏ କିଏ ଦେଖି ଆସିଥିଲେ କି ସରପଞ୍ଚ, ତହସିଲଦାର କିଏ କିଏ ଆଇଥିଲେ?
ହଁ, ତହସିଲଦାର ମାନେ ଆସିଥିଲେ ଯେ ବ୍ରିଜ ତେନେ ପାରେ ଥିଲେ, ଆସି ନି ପାରି, ଇତେନେ ପାରେ ପେନ୍ ଥିଲା।
ତ କାଣା କେତେ କ୍ଷତି ହେଇଛେ ଜଣା ପଡୁଛେ?
ହଁ ଆଜ୍ଞା, ବୋଲେ କିନି ଘର ମାନେ ସବୁ ଟିକେ ଭାଙ୍ଗି ଯାଇଛେ, ଆର୍ ଯେତେ ବର୍ତନ ଥିଲା ସବୁ ନେଇଯାଇଛେ। ଚାଉଳ ମାନେ ଥିଲା 10 ବୋରା ପାଖ ପାଖ, ସିମେଣ୍ଟ ଥିଲା 30 ବେଗ, ଇଟ୍ ଥିଲା ଆଜ୍ଞା 15,000, ବେଲ୍ 5 ଟିପ୍ ଥିଲା, ସବକେ ନେଇଯାଇଛେ।
ତ ଏବେ କେନ୍ତା କରୁଛ?
ଏବେ ଯୋଉ କିଛି ନି, ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ କିଛି ସହଯୋଗ ମିଳିଲେ ଗୋଟେ ଭଲ ହେତା।
ନାଇଁ, ତହସିଲଦାର କହୁଥିଲା ଯେ ସେମାନକେ ବୁଦ୍ଧିକମନା ସିଫ୍ଟିଂ କରାହେଇଛେ ବୋଲଛେ, କେନ୍ତା କରୁଛ?
ହଁ ଆଜ୍ଞା, ବୁଦ୍ଧିକମନା ଯାଇକରି ଖାନା ପିନା ସବୁ ବ୍ୟବସ୍ଥା ହେଇଛି।
ତ ସରକାର କାଣା ଦାବି କରବ?
ସରକାର ଟିକେ କିଛି ସହଯୋଗ କଲେ ଟିକେ ଆମେ ଟିକେ କରିପାରତୁ ଟିକେ, ଯେନ୍ଟା ଭାଙ୍ଗି ରୁଚି ଯାଇଛେ ଟିକେ, ସେତିକି ଆମେ ଚାହୁଁଛୁ।
ହଁ, ତମର ନା?
ପରମଦିନୀ ନାୟକ, ଜଲମକଟା।
ହଁ, କାଣା ଅସୁବିଧା ହେଇଛେ କହ ତ?
ଆମ ଘର ଦ୍ୱାର କିଛି ନାହିଁ ଆଜ୍ଞା, ଆମର ରହିବାର ଅସୁବିଧା ହଉଛେ, ସବୁଆଡ଼େ ପାଣି ଗଲି ଯାଉଛେ।
ଏଇ ବର୍ଷା ହେଲା ଯେ କାଣା କ୍ଷତି ହେଲା, କେତେ କାଣା ଟିକେ କହ ତ?
ହଁ, ଛୁଡ଼ା ଫଟା ଭିଜି ଯାଇଛେ, ପିଲାମାନଙ୍କର ବହି ବସ୍ତା ସବୁ ଭିଜି ଯାଇଛେ, ପଢ଼ି ଯିବାକେ ବି ଅସୁବିଧା ହେବା।
ଆଉ ତମର ଏଇ ଲୋକେ ଗାଈ ଖାଇବା ଲାଗି ପାଇଲ ରଖିଥିଲ ବୋଲଛନ୍, ସେଟା ବୋହି ନେଲା।
ପୋଲ ବି ଭିଜି ଯାଇଛେ, ଗାଈ ବି ଖାନା ମାନେ ସବୁ ଭିଜି ଯାଇଛେ, ଅସୁବିଧା ହେଇଯାଉଛେ। କାଠ ଖୁଟ ବି ରଖିଥିନୁ, ସବୁ ନେଇଗଲା ନଦୀର ପାଣି ଆସିଲା। ଆରୁ ରୋଷେଇ କରବା କାଜେ ବି ଅସୁବିଧା। ଆମ ଘର ତ ସବୁଆଡ଼େ ଗଡ଼ି ଯାଉଛେ, କେନ୍ ଲୋକ ରୋଷେଇ କର୍ମା ଆଜ୍ଞା?
ସରକାର କେ କାଣା ଆପତ୍ତି କରବ?
ଆମକୁ ଟିକେ ସାହାଯ୍ୟ ମିଳିବ ବୋଲି ଆମେ କହୁଛୁ।
ହଁ ଭାଇ, ତମର ନା?
ମୋ ନାଁ ନେତ୍ର ନାୟକ, ଗାଁ ଜଲମକଟା। ଆରୁ ଆମେ ମୁଟଲା ପେଣା ଧରିକରି ସବୁ ଘରୁ ବାହାରି ଯାଇଛୁଁ। ଆମ ଘର ପୁରା ଆଠେ ପେନ୍ ହେଇଯାଇଥିଲା। ବର୍ତ୍ତମାନ ଖାନା ବି ନେଇ ମିଳିପାରବାର୍ ଆମର। ଆମେ ଲୋକ ଘର ଗୋଟେ ଯାଇକରି ବିଶ୍ରାମ ନେଇକରି ରେଷ୍ଟ ନେଉଛୁ ସେନ। ଆଉ ଆମ ପରିବାର ସବୁ ଏଇଟା ମୁଟଲା ଧରିକରି ପଳଉଛୁ ଏବେ।
ତ କାଣା କାଣା କ୍ଷତି ହେଇଛେ ତମର?
କ୍ଷତି ବୋଲେ ଆମର ଧାନ ଚଉଲ ଯାହା ଥିଲା, ଆମର ପଇସା ଆମର ଥିଲା, କାଠ ଖୁଟ ଯାହା ଏମିତି ପୁରା କ୍ଷତି ହେଇଯାଇଛି ଟିକେ।
କେମିତି ବୋହି ଯାଇଛି?
ହଁ।
ଏବେ କେନ୍ତା ସରକାର କାଣା ଆପତ୍ତି କରବ?
ସରକାର କିଛି ସାହାଯ୍ୟତା ଦେଲେ ଆମକେ ଟିକେ ଭଲ ହେତା। ଆମର ଇଛନ୍ ବି ଇଛନ୍ ରହିବାକେ ସୁବିଧା ନାଇଁ ନା।
ଆଚ୍ଛା, ତହସିଲଦାର ଏଇଥିଲେ ଲୋକ କହୁଥିଲେ?
ତହସିଲଦାର ଖାଲି କହିଛନ୍ତି ଯେ ତମର ହେପାସ୍ତି ତମେ ଟିକେ ରହିଦବ, ପେନ୍ ଛାଡ଼ିଲେ ଦେଖାଯିବ ବୋଲି ସେଇଟା କହିଛନ୍ତି। ତମେ ଯେନ୍ଟା ଲୋକ ବାକ ଘରେ ଅଛେ ସେନ ଏକା ରେଷ୍ଟ ନେଲେ ବି ଚଲବା, ଆରୁ ନେଇ ନା ବେଲେ ଆମର ବୁଦ୍ଧିକମନା ପଞ୍ଚାୟତ କି ଗଲେ ବି ଚଲବା କହୁଛନ୍।
କହିଲେ ନ ସରେ। କେଉଁଠି ଘର ଭାଙ୍ଗିଛି, କେଉଁଠି ଘର ଭିତରକୁ ପାଣି ପଶିଛି, ତ କେଉଁଠି ରାସ୍ତାଘାଟ ଭାଙ୍ଗିକି ରାସ୍ତା ଅବରୋଧ ହେଇଛି। ଏମିତି ଆମେ ବର୍ତ୍ତମାନ ଅଛୁ ଜଲମକୋଟା ଗ୍ରାମରେ। ଆଉ ଜଣେ ଚାଷୀଙ୍କର ଘରେ କେମିତି ପାଣି ପଶିଲା, କେମିତି ସେ ପାଣିକୁ ବାହାର କଲେ, କେମିତି ସେ ଚଲୁଛନ୍ତି, ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ତମର ନା?
ମୋର୍ ନାଁ ଗୋପାଳଲାଲ ନାୟକ ଆଜ୍ଞା। ମୋର୍ ନାତେନ୍ ଦିଟା ଆଜ୍ଞା ଛୋଟ ଛୋଟଟା ଅଛନ୍, ଘରକେ ପାଏନ୍ ପଶିଗଲା ଆଜ୍ଞା। ଆର୍ କେନ୍ତା କରି ମୁଇଁ ରହମି, ଛୋଟା କୁଲା ଲୋକ ଆଜ୍ଞା। ମୋର୍ ଖାବାକେ ଅଡ଼ିଆ ନେଇ, କିଛି ନି, ନୁନ୍ ଖଣ୍ଡେ ଖାବାକେ ନି ନା। ମୁଇଁ ଯେନ୍ ବାର ଗଲେ ଚୋଲ୍ ପୋଷକ ଥିଲା ଆଜ୍ଞା, ସବ୍ ପାଏନ୍ ବୋହଲି ବୁଲା ଗଲା ନା ଆଜ୍ଞା। ମୁଁ କେନେ ଅବସରରେ ଏଇଛନ୍ ମୁଇଁ ଚଲବି ଆଜ୍ଞା? ମୋକେ ଟିକେ ବ୍ୟବସ୍ଥା କରନ୍। ମୁଇଁ ହ୍ୟାଣ୍ଡିକ୍ୟାପ୍ ବାଲା।
ଆଚ୍ଛା, ଏଇ ଯେନ୍ ବର୍ଷା ହେଲା, ଏଇ ଯେନ୍ ବଏଡ଼ ଆସିଲା, ଏଇଟା ଆଗରୁ ଏମିତି କେବେ ହେଇଥିଲା କେଁ?
ହଏ ଆଜ୍ଞା। ନାଇଁ ହେଇଥାଏ ଆଜ୍ଞା, ଏଇଟା ନୂଆ କରି ଆଜ୍ଞା। ଏଇଟା ଫାଷ୍ଟ କରି ଆଜ୍ଞା। ଆମର ନାତେନ୍ ଦିଟା ଅଛି ଆଜ୍ଞା, ଘର ଗାଁକେ କାହିଁ କାହିଁ ଭଣ୍ଡାକେ ଖେଦି ନେନୁ ଆଜ୍ଞା। ଘର ପାଏନ୍ ପଶିଗଲା କେ ଆଜ୍ଞା।
ଏବେ କେନ୍ତା କରି କରି ସେ ଭିତରେ ରହୁଛ? ସାମାନ ପତ୍ର କେନ୍ତା କଲ?
ସାମାନ ପତ୍ର ଗାଁ ଅନ୍ୟ ବାଟ ନେଇକରି ସ୍କୁଲରେ ଭରି ଦେଇଛେ ଆଜ୍ଞା। ଆମର ଗାଁର ସ୍କୁଲ ଭିତରେ ରଖିଦେଇଛେ ଦୁଆରେ ନା। ଏବେ ଘରକୁ ପଶିନି ହେବାର, ସ୍କୁଲ ଭିତରେ ମୁଇଁ ରହମି ଯେନ୍ତା କରିବି। ଆର୍ କେନ୍ ବାଟ ଯିମି ଆଜ୍ଞା ଛୁଆ ଦିଟାକେ ଧରି କରି?
ତ ସରକାରକେ କାଣା ଆପତ୍ତି କରବ?
ମୁଇଁ ମୋକେ କିଛି କ୍ଷତିପୂରଣ ଦଉ ଆଜ୍ଞା। ମୁଁ କେନ୍ତା ରହମି ଏଛନ୍?
ଘର ବି ନାଇଁ କିଛି।
ଘର ନେଇ ଆଜ୍ଞା, କିଛି ନେଇ ମୋର୍।
ଘର ବି ନାଇଁ ମିଲବାର ଆଜ୍ଞା।
ଇଟା ମୁଇଁ ସ୍କୁଲ ଭିତରେ ବାରଣ୍ଡା କରିକି ରହିଛେ ଆଜ୍ଞା। ମୁଇଁ କେନ୍ତା କରି ରହମି ଏଛନ୍ ନାତନ ଦିଟାକେ ଧରି କରି? ମୋର୍ ପୁଅ ଯାଇଛେ ଦେଶକେ ଆଜ୍ଞା, ଘରେ ନେଇ ନା, କିଛି ନେଇ ନା ଆଜ୍ଞା। ମୁଇଁ ବୋଉ ଗୋଟକେ ଧରି କରି ଅଛେ ଆଜ୍ଞା। ମୁଁ କେନି ବାସ ଏଇଛନ୍ ମୁଇଁ ରହମି ଆଜ୍ଞା? ମୁଇଁ ହ୍ୟାଣ୍ଡିକ୍ୟାପ୍ ବାଲା ଆଜ୍ଞା।
ଯେମିତି ଶୁଣିଲେ, ଦୁଃଖୀଙ୍କ ଦୁଃଖ ଯଦି ସରକାର ନ ଶୁଣିଲେ ଶୁଣିବେ ଆଉ କିଏ? ତାଙ୍କର ଆପତ୍ତି, ସରକାର ତାଙ୍କର ସୁବିଧା କରନ୍ତୁ। ପୁଅ ଯାଇଛି ବିଦେଶ ଖଟି, ଆଉ ଏପଟେ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ସେ ନେଇକି ଆସନ୍ତୁ। ଆମ ପାଖରେ କିଛି ମା ଅଛନ୍ତି, ଗୋଟେ ମା ଅଛନ୍ତି, ତାଙ୍କର କିଛି କହିବା। ହଁ, ତମର ନା?
ମୋ ନାଁ ଗୋଲାପୀ ନାୟକ ଆଜ୍ଞା।
ଗୋଲାପୀ ନାୟକ।
ଗୋଲାପୀ।
ତ କେନ୍ତା କରି କରି ଏବେ ଚଲୁଛ ଏଇଟା?
ଆମେ ଭିକ୍ଷା ମାଗି କରି ଖାଉଛୁ ଆଜ୍ଞା, ଆମର କିଛି ନେଇ ନା। 5 କେଜି ଚାଉଳ ସରକାର ଦଉଛେ, ପରିବାର ଥି କେନ୍ତା ଚଲବ ହେଟା ଗୋଟେ ଛୁଆ ଦେଖନ୍। ଆମେ ଭିକ୍ଷା ମାଗି କରି ଚଲୁଛୁ, ଆମର କିଛିଟା ନେଇ ନା, ଅସୁବିଧା।
ଆଚ୍ଛା, ଯେନ୍ ବର୍ଷା ପେନ୍ ବଢ଼ି ଆସିଲା, ନଈ ତରାତି ତମେ ରହୁଛ।
ରହିଛୁ।
ଏଟା କେତେ ପେନ୍ ତମର ଘର ଭିତରେ ସମିତ ଥିଲା, କେନ୍ତା କଲ?
ଆମର ଘର ଭିତରେ ମୁଡ଼େ ପାନ୍ ସମିତ ଥିଲା ଆଜ୍ଞା। ଆମର ଘର ଭିତରେ ନା ମୁଡ଼େ ପାନ୍ ସମିତ ଥିଲା। ଏବେ ଦୁଇଟା ଛୁଆକେ ବହରେ ଦେଇଛୁ, ରୋଡ଼େ ନା ଅଛନ୍। ଆର୍ ଆମର କିଛି ଖାଇବା ପିଇବା ନାଇଁ, କିଛି ନାଇଁ ନା, ସବୁ ଅସୁବିଧା।
ଆଚ୍ଛା, ସରକାରକେ କାଣା କହବ?
ସରକାର କେ ଖାନା ପିନା ମାଗମୁ, ଘର ଗୋଟେ ମାଗମୁ, ସବୁ ମାଗମୁ। ଖାନା ପିନା ଦିଅନ୍, କପଡ଼ା ଲତା ବି ଦିଅନ୍। ସବୁ ଭିଜିଗଲା, ଓହଲେ ନାଲା। ଇଷ୍ଟେଲ ରଙ୍ଗ ଇଷ୍ଟେଲ ଜାଗଦ୍ରତ ବି ଥିଲା, ଓହଲେ ନିଗଲା ପେନ୍, ସବୁ ନିଗଲା। ଛୁଆ ଦୁଇଟାକେ ଧରଲୁ ଆର୍ ନର୍ଦାଲୁ, ସ୍କୁଲକେ ନର୍ଦାଲୁ ଆମେ। ଆର୍ ହେ ତ ଗୁଆସନ ଗୋଟେ ଧରିକରି ସ୍କୁଲକେ ନର୍ଦାଲୁ। ଆମକେ ଖାନା ପିନା ବି ଦିଅନ୍ ଆର୍ କପଡ଼ା ଲତା ବି ଦିଅନ୍। ଆମର ଖରିକିନା ବି ଓହଲେ ନିଗଲା ରଙ୍ଗ ଷ୍ଟିଲ୍, ଆମେ କଷା ଜାକି ଆମେ ଗରିବ ଲୋକ। ଆର୍ ଘର ଗୋଟେ ବି ଦିଅନ୍, କିଛିଟା ନେଇ ନା। ଭୁବନେଶ୍ୱର ନାତି ଗୋଟେ ଘର ଦିଅନ୍। ହଏ କେନେ ବଲବି?
ଏଇ ଗୋଟେ ବି ଦେଖ।
ହଁ।
ଯାହା ଆମେ 2 ଘଣ୍ଟା ତଲେ ନୂଆପଡ଼ାର ଚିତ୍ର ଦେଖେଇଥିଲୁ, ବର୍ତ୍ତମାନ ଆମେ କୋମନା ବ୍ଲକ ଜଲମକଟାରେ ଅଛୁ, ଯେଉଁଠି ତହସିଲଦାର ନିଜେ ଆସିକରି ପରୀକ୍ଷଣ କରିକି ଯାଇଛନ୍ତି। ଏଠି ଘର କେମିତି ପାଣିରେ ଭାସୁଛି, ଭିତରେ ଯାହା ଧାନ ସମ୍ପତ୍ତି ଥିଲା ସବୁ ପାଣିରେ ବୋହିଗଲା, ଗଞ୍ଜ ଡେକ୍ଚି ମଧ୍ୟ ବୋହିଗଲା। ଏପଟେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଦୋକାନ ଥିଲା, ଦୋକାନରେ ମଧ୍ୟ ସେ ଅବସ୍ଥା, ତାଙ୍କର ବିକ୍ରି ଜିନିଷ ମଧ୍ୟ ସବୁ ପାଣିରେ ବୋହିଗଲା। ତାଙ୍କର ଅଭିଯୋଗ, ପ୍ରଶାସନ ଆମ ପ୍ରତି ଦୃଷ୍ଟି ଦେଇକରି କିଛି ସହଯୋଗ କଲେ ଆମେ ଆଗକୁ ବଢ଼ିବାରେ ସହଯୋଗ ହେବୁ ବୋଲି କହିଛନ୍ତି। ଆଉ ଆମେ ଯେ ପର୍ଯ୍ୟନ୍ତ ତହସିଲଦାରକୁ ପ୍ରତିକ୍ରିୟା ନେଇଥିଲୁ, ତହସିଲଦାର କହିଥିଲେ ଆମେ ଯାଇକି ରେସ୍କ୍ୟୁ କରିଛନ୍ତି ଆଉ ସେ ଲୋକମାନଙ୍କୁ ସ୍ଥାନୀୟ ବୁଦ୍ଧିକମନା ଗୋଟେ ସ୍କୁଲରେ ତାଙ୍କୁ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ଆଗକୁ ଯାହା ସୁବିଧା ହେବ ତାର ସମାଧାନ କରିବୁ ବୋଲି ତହସିଲଦାର ନିଜେ ଜଣାଇଛନ୍ତି। ନୂଆପଡ଼ା ଜଲମକଟାରୁ ଚେତୁରାମ ପ୍ରଧାନୀ, ଓଡ଼ିଶା ହଲଚଲ।